ଜୟ ଜଗନ୍ନାଥ। ମୁଁ ଯଯାତି କେଶରୀ ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଦେଖିଛେ ଖରା ଦିନରେ ପାଣିର ଅସୁବିଧା ହୁଏ। ପ୍ରଥମ ଥର ପାଇଁ ମୁଁ ଦେଖୁଛି ବର୍ଷା ଦିନରେ ପାଣିର ଅସୁବିଧା ନେଇକି କେଉଁଝରର ଗୋବିନ୍ଦପୁର ଛକରେ କିଛି ମା ଭଉଣୀମାନେ ବସିଛନ୍ତି, ତାଙ୍କର ପାଣିର ଅସୁବିଧା ଅଛି। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଅସୁବିଧା ହେଇଛି। ତ ମାଉସୀମାନେ, ଆପଣ ଏଠି କ'ଣ ପାଇଁ ବସିଛନ୍ତି?
ପାଣି ପାଇଁ।
କ'ଣ ଅସୁବିଧା ହେଲା? ବର୍ଷା ଦିନରେ ପାଣି କେମିତି ଅସୁବିଧା ହେଉଛି?
ବି ଟ୍ୟୁବୱେଲର ପାଣି ନାହିଁ।
ବର୍ଷା ଦିନରେ କଣ ବର୍ଷା ପାଣିଟା ପିଇବେ? ପାଣିର କନେକ୍ସନ ଆସିବନି।
ଆଚ୍ଛା, ୟା ପୂର୍ବରୁ ବି ଥରେ ଏଇ ରାସ୍ତାରେ ବସିଥିଲେ କିଛି ସ୍ତ୍ରୀ ଲୋକମାନେ, ତ ସେତେବେଳକୁ କ'ଣ ଅସୁବିଧା ହେଇଥିଲା?
ସେମାନେ କୌଣସି କଥା ନିଷ୍ପତ୍ତି ନେଉନାହାନ୍ତି, କୌଣସି ଶୁଣୁନାହାନ୍ତି କି କିଛି ସୁବିଧା କରୁନାହାନ୍ତି।
ଆପଣ କାହାକୁ ଜଣେଇଥିଲେ?
ଆମେ ସମସ୍ତଙ୍କୁ ଜଣେଇଥିଲୁ, ବିଡିଓ ବି ଆସିଥିଲେ, ସରପଞ୍ଚ ଆସିଥିଲେ।
ତ ସିଏ କ'ଣ କହିଲେ?
ସେ କହିଲେ ପାଣି 2 ମାସ ଭିତରେ ସୁବିଧା ହବ। 2 ମାସ ଯାଇକିରି ଆସି 6 ମାସ ହେଲାଣି, ପାଣିର କୌଣସି ସୁବିଧା ହଉନାହିଁ।
ପୁରା ଟ୍ୟୁବୱେଲ ପଡ଼ିଛି ଶୁଖିକି।
ଭାଙ୍ଗିକି ପଡ଼ିଛି, ତାହେଲେ ଲୋକ ପିଇବେ କଣ?
ପଡ଼ିଛି, ପାଣି ଟିକେ ନାହିଁ। ଆମେ ଏତେ ହଇରାଣ ହଉଛୁ, କଣ ଏ ପୋଖରୀ ପାଣି ପିଇବୁ କି?
ଏବେ ଯୋଉ ପାଣି ଦିଆ ହଉଛି, ପାଇପରେ ପାଣି ଦିଆ ହଉଛି ନା ପାଇପରେ ପାଣି ଆସୁନି?
ପାଇପରେ ଆମର ପାଇପ ପାଣି ଆସୁନି ବୋଲି ତ ଷ୍ଟ୍ରାଇକ୍ କରୁଛନ୍ତି।
ତ ଏଇ ଜାଗାରେ କେତେଟା ଟ୍ୟୁବୱେଲ ଅଛି?
ଏଇ ଜାଗାରେ ଏଇଟା ଗୋଟେ।
ଦିଟା ସେଟା ଭାଙ୍ଗି ଯାଇଛି, ଦିଟା ସେଟା ଭାଙ୍ଗିକି ପଡ଼ିଛି।
ପାଖାପାଖି କେତେ ଲୋକ ରହୁଛନ୍ତି?
ପାଖାପାଖି 2000।
ତ ସାଙ୍ଗମାନେ, ଆମେ ମାଉସୀମାନଙ୍କ ସହିତ କଥା ହେଉଥିଲେ। ଏଇ ଜାଗାରେ ପାଖାପାଖି 5000ରୁ 2000 ଲୋକ ପାଖାପାଖି ରହୁଛନ୍ତି ଏବଂ ତାଙ୍କର ପାଣି ଅସୁବିଧା ହେଉଛି ବୋଲି ସେମାନେ ଏଇ ଜାଗାରେ ବସୁଛନ୍ତି। କାହିଁକି ନା ଯାହାର ପାଣି ଅସୁବିଧା ହେଉନି, ସିଏ କାହିଁକି ରାସ୍ତାରେ ବସିବ?
ଏଠି କଲେକ୍ଟର ଆଗଥର ବି ଆସିଥିଲେ, ଲେଖିକି ଆମକୁ ଗୋଟେ ଦେଇଛନ୍ତି।
ଟିକେ ଦେଖ।
ପାଣି ଯାଉଛି।
ଏଇଟା କାହାକୁ ଦେଇଥିଲେ?
କଲେକ୍ଟର ଅଫିସ ଯାଇଥିଲୁ, ଏସପି କତିକି ଯାଇଥିଲୁ।
ଟିକେ କାଢ଼ନ୍ତୁ, ଭଲସେ ଦେଖନ୍ତୁ।
ଏଇଟା ଏମିତି ଷ୍ଟ୍ରାଇକ୍।
ପାଣି ଅସୁବିଧାଟା ବହୁତ ମେନ୍ ଅସୁବିଧା ମ୍ୟାଡ଼ାମ, ବୁଝିପାରିଲେ ନା?
ସବୁଠୁ ବେଶୀ ଅସୁବିଧା।
ମନ୍ଦିର ପାଖରେ ପାଣି ଅଛି, ମନ୍ଦିର ପାଖରେ ପାଣି, ଇଆଡ଼କୁ ନାହିଁ।
ପରିଚୟଟା ଦେବେ ଆଜ୍ଞା, ଆଉ ଏଇ ଜାଗାରେ କ'ଣ ଅସୁବିଧା ହେଇଛି ଟିକେ କହିବେ।
ମୋ ନାଁ ସୁଦାମ ଚରଣ ଦାସ।
ଜୋରସେ କୁହନ୍ତୁ।
ମୋ ନାଁ ସୁଦାମ ଚରଣ ଦାସ, ଗୋବିନ୍ଦପୁର ନିବାସୀ। ଆଉ
ଏଇ ଜାଗାରେ କ'ଣ ପାଇଁ, ଏଇ ଜାଗାରେ ବର୍ତ୍ତମାନ କ'ଣ ପାଇଁ ବସିଛନ୍ତି ସମସ୍ତେ?
ସମସ୍ତେ ବସିବାର ଉଦ୍ଦେଶ୍ୟ ରହିଛି ଯେ ପାଣି ହେଲା ବର୍ଷେ ହେଲା, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ପାଣିର ସମସ୍ୟା ବହୁତ କଠିନ ଅଛି। ଲୋକ ପାଣି ଟିକେ ପାଇପାରୁନାହାନ୍ତି। ଦୀର୍ଘ ବର୍ଷେ 8 ମାସ ହେଲା ପ୍ରତିଶ୍ରୁତି ଦେଇଥିଲେ, ବିଡ଼ିଓ ଆସିଥିଲେ, ପୋଲିସ ମାନେ ଥିଲେ, ତାପରେ ପାଣି ବିଭାଗର ସେ ଅଧିକାରୀ ଅଫିସର ବି ଆସିଥିଲେ, ସବୁ ଲେଖା ଦିଆହେଇଥିଲା, ସମସ୍ତେ ଜାଣିଛନ୍ତି। କହିଲେ 2 ମାସ ଭିତରେ କରିଦେବୁ, 2 ମାସ ଭିତରେ ହେଇପାରିଲା ନାହିଁ, ଆସିକି 8 ମାସ ହେଇଗଲା। ବାଧ୍ୟ ହେଇକି ପୁଣି ହେଉଛି ଆମର ଝିଅ ବୋହୂମାନେ ସମସ୍ତେ ମାନେ ରାସ୍ତାକୁ ପ୍ରତିରୋଧ କରୁଛନ୍ତି ଯେ ପାଣିର ସମସ୍ୟା ବହୁତ ପ୍ରୋବ୍ଲେମର ଅଛି, ଲୋକ ପାଣି ଟିକେ ବି ପାଇପାରୁନାହାନ୍ତି। ଜଳୀୟ ପାଣି ପାଇଁ ହେଉଛି ମାନେ ବହୁତ ସମସ୍ୟା ଦେଖାଯାଉଛି ବହୁତ ଲୋକ।
ସାଙ୍ଗମାନେ, ଯାହା ବି ହଉ, ମୁଁ ମାଉସୀମାନଙ୍କ ସହିତ କଥା ହେଉଥିଲି। ତାଙ୍କର ଯେଉଁ ପାଣି ସମସ୍ୟାଟା ଅଛି, ଏଇଟା ଏବେର ନୁହଁ, ବହୁତ ପୂର୍ବରୁ। ଆଉ ଯେତେ ଯେତେ ଏବେ ଆମର ଖରା ଦିନ ହେଉଛି ବା ଆମର ଯେଉଁ ଗଛ କଟା ହେଉଛି, ରାସ୍ତା ସାଇଡ଼ର ଯେଉଁ ଗଛ କଟା ହେଉଛି ବା ଲୋକମାନେ ବି ଏଠି ବହୁତ ଭିଡ଼ ଅଛନ୍ତି, କାରଣ ପାଣି ସମସ୍ୟାଟା କେବଳ ଏଇ ଜାଗାରେ ନୁହଁ, ବହୁତ ଜାଗାରେ ପାଣିର ସମସ୍ୟା ରହିଛି। ଏବଂ ପାଣିର ସମସ୍ୟାକୁ ଯଦି ଆମେ ସିରିୟସଲି ନ ନେବା, ତାହେଲେ ଆଗକୁ ବହୁତ ବଡ଼ ବିପଦ ଆସିବ। ତ ପ୍ରତ୍ୟେକ ଜାଗାରେ ଗଛ ଲଗାନ୍ତୁ, ତା ସହିତ ଜଳ ଯେଉଁ ଜାଗାରେ ବଢ଼ିପାରିବ, ଯେମିତିକି ମୁଁ କେଉଁଝରରେ ମୁଁ ଦେଖୁଛି ବହୁତ ଗୁଡ଼ାକ ପୋଖରୀ ଥିଲା, ଯେଉଁ ପୋଖରୀକୁ ଏବେ ଆମର ନୂତନୀକରଣ କରାହେଇଛି। ପୋଖରୀରେ କେବଳ ଲୋକମାନେ ଗାଧାନ୍ତି ସେୟା ନୁହଁ, ବର୍ଷା ଦିନର ପାଣି, ସେ ପାଣି ଗୁଡ଼ାକ ସବୁ ଆସିକି ଷ୍ଟୋର ହୁଏ ଏବଂ ଯେଉଁ ଆମ ଭୂଇଁର ଯେଉଁ ଜଳଧାରଣ କ୍ଷମତା ଥାଏ ବା ଗ୍ରାଉଣ୍ଡ ଲେବୁଲର ଯେଉଁ ୱାଟର ଥାଏ, ସେଇଟା ବଢ଼ିଥାଏ। ତ ତେଣୁକରି ଯେଉଁ ଜାଗାରେ ବି ପୋଖରୀ ଅଛି, ଆଉ ନୂଆ ପୋଖରୀ କିଛି ଖୋଳାଯାଉ, ତା ସହିତ କେମିତି ଆମର ଗ୍ରାଉଣ୍ଡ ଲେବୁଲର ୱାଟର ବଢ଼ିପାରିବ। କାହିଁକିନା ଏଇ ଜାଗାରେ ଦୁଇଟା ଟ୍ୟୁବୱେଲ୍ ଥିଲା ଏବଂ ଦୁଇଟା ଟ୍ୟୁବୱେଲ୍ରେ ଯେତିକି ପାଣି ଆଜିଠୁ 10 ବର୍ଷ 20 ବର୍ଷ ପୂର୍ବରୁ ଯେତିକି ପାଣି ବାହାରୁଥିଲା ଏବଂ ଧୀରେ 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 କମି ଯାଉଛି, ତା ସହିତ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁକରି ମୁଁ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛିଟା ଆପଣଙ୍କୁ ଲୋକମାନଙ୍କର ଅସୁବିଧା ବିଷୟରେ ଜଣାଇ ପାରିଥିବି ଏବଂ କର୍ତ୍ତୃପକ୍ଷମାନଙ୍କୁ ବା ଆମର ସରକାରୀ ଲେବୁଲରେ ଯେଉଁମାନେ ଅଛନ୍ତି, ତାଙ୍କର ନିହାତି ଭାବରେ ଅସୁବିଧାକୁ ସଲ୍ଭ କରିବା ଦରକାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।